ଆମ ଜିଲ୍ଲା ସଂଗଠନ ବିଷୟରେ ଆମେ ବାର ବାର ବସିବୁ। 20 ଦିନରେ ବସିଲୁ ଆମେ, ଆଉ 5 ଦିନରେ ବସିଲେ କ'ଣ କିଛି ଅସୁବିଧା ଅଛି କି? ଆମ ଜିଲ୍ଲା ସଂଗଠନକୁ ସୁଦୃଢ଼ କରିବା ପାଇଁ ଆମେ ବାର ବାର ବସିବୁ, ବାର ବାର ଆଲୋଚନା କରିବୁ ଏବଂ ଜିଲ୍ଲା ସଂଗଠନ କିଭଳି ଭାବରେ ସୁଦୃଢ଼ ହେବ ସେ ବିଷୟରେ ମଧ୍ୟ ଆଜି ଆଲୋଚନା କରିଛୁ। ଆମେ ମାନ୍ୟବର ସଭାପତିଙ୍କ ପାଖକୁ ଯିବୁ, ଆଲୋଚନା କରିବୁ। ସଭାପତି ଆମେ ଯୋଉ ଯୋଉ କଥା ପ୍ରସ୍ତୁତ କରିଛୁ ତାର ଆପ୍ରୁଭାଲ ସଭାପତିଙ୍କ ଠାରୁ ନେବୁ, ତାପରେ ଆମେ ତାକୁ ଜିଲ୍ଲାରେ କାର୍ଯ୍ୟକାରୀ କରିବୁ।
କଣ କଣ ଦିଆଯାଇଛି ପ୍ରପୋଜାଲ?
ଆମେ ପ୍ରପୋଜାଲ ଯାହା ଦେଇଛୁ ଦେଇନୁ, ଆମେ ଆପଣଙ୍କୁ କହିଦେବୁ, ଆଉ ଜାଣିବେ କେମିତି ତାଙ୍କୁ ଦେବୁ। ଜିଲ୍ଲା ସଂଗଠନ ଭୋଟର ମାନେ ଠିକ ଭାବରେ ନବୀନଙ୍କ ପାଖରେ ଅଛନ୍ତି ଏବଂ ଆମର ଯୋଉମାନେ ନେତୃତ୍ୱ ନେଉଛନ୍ତି ନିର୍ବାଚନ ତାଙ୍କ ପାଖରେ ଅଛନ୍ତି। କିଏ କୋଉଠି ସରପଞ୍ଚ, ଜିଲ୍ଲା ପରିଷଦ ପଳେଇଲେ, ସେ 8-9 ମାସ ଅଛି ତାଙ୍କର ଆଉ ଚାକିରି, 8-9 ମାସ ଭିତରେ ସିଏ ତାଙ୍କର ଏପଟ ସେପଟ ହଉଛନ୍ତି। କଣ ପାଇଁ ଏପଟ ସେପଟ ହଉଛନ୍ତି ବ୍ୟକ୍ତିଗତ ଭାବରେ ତାଙ୍କୁ ଆପଣ ପଚାରିଲେ କହିବେ।
ଏବଂ ଘୋଡ଼ା ବେପାର ବୋଲି କହିବା?
ଘୋଡ଼ା ନୁହଁ ତ କଣ କହୁଛନ୍ତି, ଖଚର ବେପାର ହଉଛି ବୋଲି। କିଏ ଯେ କଣ ଅପରେସନ କରୁଥିଲେ ସେ କଥା ଆପଣ ତାଙ୍କୁ ପଚାରୁନାହାନ୍ତି। ଯୋଉମାନଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଇଛି ଆପଣ ତାଙ୍କୁ ପଚାରନ୍ତୁ, ସିଏ ଭଲ ଭାବରେ କହିପାରିବେ। ଯୋଉମାନେ ବିଭିନ୍ନ ଚକ୍ରାନ୍ତ କରୁଥିଲେ ସେମାନେ ଭଲ ଭାବରେ କହିପାରିବେ, ତାଙ୍କୁ ଆପଣମାନେ ପଚାରନ୍ତୁ ଯାଇକି।
ଯେ ସମାବେଶ କରିବେ କହୁଥିଲେ, କେବେ କଣ?
ଆମେ ସଭାପତିଙ୍କ ପରମିଶନ ନେବୁ, ପରମିଶନ ନେଇକି ସଭାପତି ଯୋଉ ଦିନଠୁ କହିବେ ଆମେ ସେଇ ଦିନଠୁ କାର୍ଯ୍ୟକାରୀ କରିବୁ। ସାରା ଆମେ ଯାଜପୁରରେ କରିବୁ କି ସଭାପତି କହିବେ ସାରା ରାଜ୍ୟରେ କରିବା ପାଇଁ, ସଭାପତିଙ୍କ ସହିତ ଆଲୋଚନା କରି କହିବୁ। ଆଉ ତାଙ୍କର ଶକ୍ତି ନାହିଁ, ସେ ଶକ୍ତି ଗୋଟଉଛି, ଆମର ଶକ୍ତି ଅଛି।
ସେମାନେ ସ୍ୱ ଇଚ୍ଛାରେ ଯାଉଛନ୍ତି।
ଆମେ ଶକ୍ତିଶାଳୀ ହେଇକି ଅଛୁ। ଆମକୁ ଶକ୍ତିଶାଳୀ ଦୁର୍ବଳ କରିବା ପାଇଁ ସେ ଚେଷ୍ଟା କରୁଛନ୍ତି, କିନ୍ତୁ ସେଥିରେ ସେ ସଫଳ ହଉନାହାନ୍ତି। ପ୍ରମାଣ କାହାଠୁ ଖୋଜୁଛନ୍ତି? ତାଙ୍କ ବାପାଙ୍କୁ ଟିକେ ପଚାରି ଦିଅନ୍ତୁ, ସେଇଠୁ ସେ ପ୍ରମାଣ ପାଇଯିବେ।
ମ୍ୟାଡାମ, କିନ୍ତୁ ତାକୁ ନେଇକି ସେ ନିଷ୍ପତ୍ତିକି ନେଇକି ଦଳ ଭିତରେ ଟିକେ ଫାଟ ହଉଛି ଯେ।
ଆମ ଦଳ ଭିତରେ? ନା, ଆମ ଦଳ ଭିତରେ କିଛି ଫାଟ ନାହିଁ ତ। ଆମ ଦଳ ଭିତରେ କଣ କିଏ ନେଇ ପଳେଇଲା ଆପଣଙ୍କ ପାଖକୁ କହୁନାହାନ୍ତି?
ନା, ଯାହା ଚର୍ଚ୍ଚା ହଉଛି।
ଆଉ ନା ଚର୍ଚ୍ଚା କିଏ କଲା? ଚର୍ଚ୍ଚା ଆପଣ ମାନଙ୍କୁ ସରକାରୀ ଦଳ ଆପଣ ମାନଙ୍କୁ ସେଟ୍ କରିଛନ୍ତି କେବଳ ଆମରି ଦଳ ବିଷୟରେ ଆଲୋଚନା କରିବା ପାଇଁ। ଆମ ଦଳ ଭିତରେ ଫାଟ ହେଲା, କିଏ ଫାଟିକି ଆପଣଙ୍କ ପାଖକୁ ପଳେଇଲା କହିଲେ ଟିକେ?
ଚମ୍ପୁଆ ବିଧାୟକଙ୍କୁ ସମସ୍ତେ ଗ୍ରହଣ କରୁଛନ୍ତି, ଆକ୍ସନ ହବା କଥା, କିନ୍ତୁ ଅରବିନ୍ଦ ମହାପାତ୍ର କଣ?
ତାକୁ କାହିଁ ଗ୍ରହଣ କଲେ, ଆଙ୍କୁ କାହିଁ ଗ୍ରହଣ କରୁନାହାନ୍ତି? ତାଙ୍କୁ କାହିଁ କାରଣ ଜାଣୁନାହାନ୍ତି ଆପଣ? କାରଣ ତାଙ୍କୁ ପଚାରନ୍ତୁ, ତାଙ୍କ ବାପାଙ୍କୁ ପଚାରନ୍ତୁ। ଘର ଭିତରେ ବିଧାୟକ ଏକାଠି ଥିଲେ ଯିଏ ତାର ଅବାଟିଆ ହବ ସେ ଅବାଟରେ ଯିବ, ଯିଏ ଅବାଟିଆ ହବ ସେ ଅବାଟରେ ଯିବ। ତାଙ୍କୁ ପଚାରନ୍ତୁ, ସେ ଠିକ ଭାବରେ କହିପାରିବେ। ତାଙ୍କ ବାପାଙ୍କ ସହିତ ଆଲୋଚନା କରି ସେ ଠିକ ଭାବରେ ନିଶ୍ଚିତ ଭାବରେ କହିପାରିବେ।
ଆପଣ କଣ ନିର୍ଦ୍ଦିଷ୍ଟ ଭାବେ ଜାଣିଛନ୍ତି?
ମୁଁ କେମିତି ଜାଣିଲି ବୋଲି ଆପଣ ଜାଣିଛନ୍ତି?
ତଥାପି ଆକ୍ସନ ପରେ ଆଲୋଚନା ହେଇଥିବ।
ନା, ଆକ୍ସନ ପରେ ଆଲୋଚନା ଆମର କିଛି ତ ହେଇନି। କାହା ସାଙ୍ଗରେ ଆଲୋଚନା ହେଲା? ଆମର କଣ ଅରବିନ୍ଦ ମହାପାତ୍ରଙ୍କ ସହିତ ଆଲୋଚନା ହେଇଛି? ଆମର ତାଙ୍କ ସହିତ
ମହାପାତ୍ର କହୁଛନ୍ତି
ମ୍ୟାଡାମ,
ଷଡଯନ୍ତ୍ର କଣ ହେଲା? ତାଙ୍କରି ବିରୁଦ୍ଧରେ ଖାଲି ଷଡଯନ୍ତ୍ର ହଉଛି। ତାଙ୍କର 95ରେ ଷଡଯନ୍ତ୍ର ହେଇକି ବିଜୁବାବୁଙ୍କୁ ସେ ହରାଇଲେ। ଷଡଯନ୍ତ୍ର କରିଥିଲେ 2000, ଷଡଯନ୍ତ୍ର ବିଜେପି ଦଳକୁ କାହିଁକି ସେଠି ସସ୍ପେଣ୍ଡ ହେଲେ। ତାଙ୍କରି ବିରୁଦ୍ଧରେ ଖାଲି ସବୁ ଦଳ ଷଡଯନ୍ତ୍ର କରୁଛି।
କାଳେ ଦୀପାଳିଙ୍କୁ ସେ ଭେଟିଥିଲେ।
ମ୍ୟାଡାମ, ଗୋଟେ କଥା ହଉଛି, ଗୋଟେ କଥା ହଉଛି।
କିଏ ଭେଟିଥିଲେ?
ତାଙ୍କ ବିଜୟ ମହାପାତ୍ର ସାମ୍ମୁଖ୍ୟ ପାଇଁ।
ମୁଁ ଜାଣିନି। ମୁଁ ଜାଣିନି, ତାଙ୍କୁ ପଚାରନ୍ତୁ, ସେ କହିବେ।
ମ୍ୟାଡାମ, କିନ୍ତୁ ଗୋଟେ କଥା।
ଆମର ଯାହା ସଭାପତି ନିଷ୍ପତ୍ତି ନେଇଛନ୍ତି ଠିକ ନିଷ୍ପତ୍ତି ନେଇଛନ୍ତି। ଆଉ ଆମର କିଛି ଏକ୍ସପାନସନ ମାଗିବାର ନାହିଁ। ଯାହା ଆକ୍ସନ ନିଆଯାଇଛି ଠିକ ଆକ୍ସନ ନିଆଯାଇଛି। ଯିଏ ସାମିଲ ଥିଲେ ଆପଣ ଅରବିନ୍ଦ ମହାପାତ୍ରଙ୍କୁ ପଚାରନ୍ତୁ, ସେ ନିଶ୍ଚିତ ଭାବରେ ସେ କଥା କହିବେ।
ସେ କହୁଛନ୍ତି ପା ଉତ୍ତର ପାଉନି।
ଉତ୍ତର ପାଉନାହାନ୍ତି, ଉତ୍ତର ତ ପଚାରି ନାହାନ୍ତି ତାଙ୍କ ବାପାଙ୍କୁ, ପାଇବେ କେମିତି? ନିଶ୍ଚିତ ଭାବରେ ତାଙ୍କ ବାପାଙ୍କୁ ପଚାରିଲେ ସେ କହିଦେଇ ପାରିବେ।
ଷଡଯନ୍ତ୍ରଟା ମ୍ୟାଡାମ କଣ?
ଷଡଯନ୍ତ୍ର କଣ ସେ ଜାଣିଥିବେ। ଦଳ ବିରୁଦ୍ଧରେ କଣ ଷଡଯନ୍ତ୍ର କରାଯାଏ ସାମ୍ବାଦିକ ମାନଙ୍କ ଠାରୁ ଅଧିକ କିଏ ଜାଣିବ?
ମାନେ ଦଳକୁ
ନିଶ୍ଚିତ ଭାବରେ ସେ ବିଭ୍ରାନ୍ତି କରିବା ପାଇଁ ଚେଷ୍ଟା କରୁଥିଲେ।
ମାନେ କଣ ଏମଏଲଏ ମାନଙ୍କୁ ନେଇଯାଇଥାନ୍ତେ ନା କଣ?
କିଏ ଜାଣେ କଣ କରିଥାନ୍ତେ, ସେ ଜାଣିଥିବେ।
ରାଜ୍ୟସଭା।
ମୁଁ ଜାଣିନି ସେ କଣ କରୁଥିଲେ, ମୁଁ ଜାଣିନି। ଯାହା ସଭାପତିଙ୍କ ପାଖକୁ ଆସିଛି ଖବର, ସେଇ ଖବର ଅନୁସାରେ ସଭାପତି ଆକ୍ସନ ନେଇଛନ୍ତି।